ମାନନୀୟ ମୁଖ୍ୟମନ୍ତ୍ରୀ ବେଙ୍ଗଲର, ସେ ଜଣେ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ। ସେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ପୂଜା କରନ୍ତି ତାଙ୍କ ଘରେ, ଯେଉଁ ଜଗନ୍ନାଥଙ୍କୁ ନେଇକି ମୁଁ ତାଙ୍କ ଘରେ ପ୍ରତିଷ୍ଠା କରିଛି, ସେ ଠାକୁରଙ୍କୁ ନେଇକି ସେ ଦୈନନ୍ଦିନ ପୂଜା କରନ୍ତି। ଆଉ ଜଗନ୍ନାଥଙ୍କର ତାଙ୍କର ମଝିରେ କୋଭିଡ଼ ପୂର୍ବରୁ ମଧ୍ୟ ସିଏ ଆସିଲା ପରେ ଏଠି ଜଗନ୍ନାଥ ମନ୍ଦିର ବନ୍ଦ ହେଇଥିଲା, ତାପରେ ମଧ୍ୟ ଆସିପାରିନଥିଲେ, ଯେଉଁଟାକି ମୁଁ ମଝିରେ କଥା ହେଇଥିଲି ଯେ ପୁରୀ ଆସିବା ପ୍ରୋଗ୍ରାମ୍ କରିବା ପାଇଁ, ଯେଉଁଥିରେ କି ଆଜି ଆସୁଛନ୍ତି ପୁରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ମଧ୍ୟ ଆଲୋଚନା ରହିଛି। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାଲି ତାଙ୍କର ସେଡ୍ୟୁଲ୍, ତାଙ୍କର ଯେଉଁ ପ୍ରୋଟୋକଲ୍, ସେମାନଙ୍କ ସାଙ୍ଗେ ଯେଉଁ ମୋର ମିଟିଂ ହେଇଛି, ଜିଲ୍ଲା ପ୍ରଶାସକ ସାଙ୍ଗେ ଯେଉଁ ବୈଠକ ହେଇଛି, ସେ ବୈଠକରେ ଆମର 3:30ରୁ 4ଟା ଭିତରେ ସିଏ ମନ୍ଦିର ଦ୍ୱାରେ ପହଞ୍ଚିବେ। ସମସ୍ତ ସେବାୟତ ତାଙ୍କୁ ଆପ୍ୟାୟିତ କରି ନେଇ ମନ୍ଦିର ଦର୍ଶନ କରାଇବେ। ମନ୍ଦିର ଦର୍ଶନ କରିବା ପରେ ମନ୍ଦିର ଭିତରେ ମହାପ୍ରଭୁଙ୍କର ଯେଉଁ ତାଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟ ରହିଛି, ତାକୁ ମଧ୍ୟ ଆମର କରାଯିବ। ତା ସାଙ୍ଗେ ସାଙ୍ଗେ ସେଠି ବ୍ରାହ୍ମଣ ଭୋଜନ ରହିଛି। ବିଭିନ୍ନ ମନ୍ଦିରରେ ମଧ୍ୟ ତାଙ୍କର ପୂଜାର ବ୍ୟବସ୍ଥା କରାହେଇଛି। ତା ସାଙ୍ଗେ ସହିତ ଧ୍ୱଜାବନ୍ଧା ରହିବ। ସେଥିପାଇଁ ସିଏ ହେଲା ଏ ତାଙ୍କର 2 ଘଣ୍ଟାର ପ୍ରୋଗ୍ରାମ ରହିଛି ଜଗନ୍ନାଥ ମନ୍ଦିର ଭିତରେ। ତାକୁ ସେ ଦର୍ଶନ କରିବା ପରେ ପୁରୀରେ ମଧ୍ୟ ଅନ୍ୟାନ୍ୟ ଯେଉଁ କାମ ପାଇଁ ତାଙ୍କର କିଛି ରହିଥିଲା, ସେଇ କାର୍ଯ୍ୟ ପାଇଁ ତାଙ୍କର ଯେତେ ଇଏ ନାହାନ୍ତି, ସେଠୁ ଏଠି ତାଙ୍କର ଗୋଟେ ପୁରୀରେ ପ୍ରଶାସକ ରାଜ୍ୟ ସରକାରଙ୍କୁ ମଧ୍ୟ ଗୋଟେ ପ୍ରସ୍ତାବ ଦେବେ ଯେ ପୁରୀରେ ଗୋଟେ ବେଙ୍ଗଲ ଗେଷ୍ଟ ହାଉସ୍ କରାଯାଉ, ଯେଉଁଥିରେ କି ଏଠି 80% ବେଙ୍ଗଲୀ ଲୋକ ପୁରୀକି ଆସୁଛନ୍ତି, ଯେଉଁଥିରେ କି ପୁରୀ ବେଙ୍ଗଲୀ ଲୋକ ଉପରେ ଚଳେ ବା ପ୍ରତ୍ୟେକ ଯେତେ ବ୍ୟବସାୟଠୁ ଧରି ମନ୍ଦିରଠୁ ଧରିକିରି ସମସ୍ତ ପ୍ରାୟ ବେଙ୍ଗଲୀ ଲୋକଙ୍କ ଉପରେ ନିର୍ଭର କରାଯାଏ। ସେଥିପାଇଁ ନିଶ୍ଚିନ୍ତ ଭାବରେ ସେ ଆଜି ଯେଉଁ ଆସୁଛନ୍ତି, ତାଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା। ସେଇଆ ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ।